आरएसएस के लोग बोलते हैं कि हम हिंदू राष्ट्र बनाएंगे, आप उसके खिलाफत करते हैं, हिंदू राष्ट्र का हम विरोध करेंगे। 6 अक्टूबर को हम वहां नागपुर में आरएसएस के हेडक्वार्टर पर मोर्चा लेकर जा रहे हैं। कांग्रेस को कमजोर करने वाला आदमी का नाम है काशीराम और दूसरा मेश्राम। हम तो अपने को हिंदू नहीं मानते और कोई डॉक्यूमेंट आरएसएस का और कोई डॉक्यूमेंट ब्राह्मण धर्म का ये प्रूव नहीं कर सकता कि एससी, एसटी, ओबीसी हिंदू है। चुनौती देकर कहता हूं, आरएसएस के लोग भी प्रूव करें या तो मुसलमान प्रूव करें।
ମୁଁ ଦୟାନିଧି ମଲ୍ଲିକ, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜିଲ୍ଲା ସଭାପତି, କନ୍ଧମାଳ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆସନ୍ତା 6 ଅକ୍ଟୋବର 2022 ରିଖରେ ଆର୍ଏସ୍ଏସ୍ର ମୁଖ୍ୟ କାର୍ଯ୍ୟାଳୟ ନାଗପୁର ଜିଲ୍ଲାରେ ବିଶାଳ ରାଲିର ଆୟୋଜନ ପାଇଁ ଡାକରା ରାଷ୍ଟ୍ର ଅଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା ନୂଆଦିଲ୍ଲୀ ମାନ୍ୟବର ୱାମନ ମେଶ୍ରାମ ଘୋଷଣା କରିଛନ୍ତି। ଏହି ରାଲିର ବିଶେଷତ୍ୱ ହେଲା ଆର୍ଏସ୍ଏସ୍ ଏବଂ ବିଜେପି ଦ୍ୱାରା ସମ୍ବିଧାନ ଦ୍ରୋହୀ କାର୍ଯ୍ୟ ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ଆଦିବାସୀମାନଙ୍କୁ ଜବରଦସ୍ତି ହିନ୍ଦୁକରଣ ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ଓବିସିମାନଙ୍କୁ ହିନ୍ଦୁକରଣ କରିବା ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ବୌଦ୍ଧ ବିରାସତ ଗୁଡ଼ିକୁ କବ୍ଜା କରିବା ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ରାଷ୍ଟ୍ରର ନିୟନ୍ତ୍ରଣ ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ବ୍ରାହ୍ମଣବାଦ ଏବଂ ଆତଙ୍କବାଦ ନିର୍ମାଣ ବିରୋଧରେ, ଆର୍ଏସ୍ଏସ୍ ବିଜେପି ଦ୍ୱାରା ଇଭିଏମ୍ ଘୋଟାଲା ବିରୋଧରେ, ଉତ୍ତରପ୍ରଦେଶରେ ବିଜେପି ଦ୍ୱାରା ସମ୍ବିଧାନ ବିରୋଧୀ କାର୍ଯ୍ୟ ବିରୋଧରେ, ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ ହେବା ବିରୋଧରେ, ଆର୍ଏସ୍ଏସ୍ ଦ୍ୱାରା ସମ୍ବିଧାନ ବଦଳାଇବା ଷଡ଼ଯନ୍ତ୍ର ବିରୋଧରେ, ଏଭଳି ଅନେକ। ତେଣୁ ଏହି ବିଶାଳ ରାଲିରେ ଆପଣମାନେ ତନ ମନ ଧନ ସହିତ ସାଥ ସହଯୋଗ କରିବେ, ମାନ୍ୟବର ୱାମନ ମେଶ୍ରାମଙ୍କର ହାତକୁ ଶକ୍ତ କରିବେ। ଏଇଟା ସ୍ୱାଭିମାନର ଲଢ଼େଇ। ଆଉ ଏହି ବିଶାଳ ରାଲିକୁ ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏବଂ ଭାରତ ମୁକ୍ତି ମୋର୍ଚ୍ଚା କନ୍ଧମାଳ ତରଫରୁ ଆମ୍ଭେ ସାଜ ସହଯୋଗ କରୁଛୁ ଏବଂ ସମର୍ଥନ କରୁଛୁ।